କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଉ ରହିବନି ଠିକାର ନାଁ, ଏଣିକି କୁହାଯିବ ଇନିସିଆଲ ଆପଏଣ୍ଟ। ମିଳିବ 50% ଅଧିକ ଦରମା। ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କ ଆଇନରେ ହେଲା ସଂଶୋଧନ। ପୁଅ ମନୀଷଙ୍କ ମୃତ୍ୟୁକୁ ନେଇ ଭିଡିଓ ଜାରି କଲେ ବାପା ନବୀନ ଦାସ। କହିଲେ, ଭୋଜି କରିବାକୁ ଡାକିନେଇ ସାଙ୍ଗମାନେ ହତ୍ୟା କରିଛନ୍ତି। ଭୋର 4ଟା 11ରେ ଆସିଥିଲା ଶେଷ କଲ୍। ପୁଅ କହିଥିଲେ ତାଙ୍କୁ ଆକ୍ରମଣ କରାଯାଉଛି। ମୃତ୍ୟୁ ପୂର୍ବ ରାତି 4ଟାରେ ରାଜଧାନୀର ସାଉଥ୍ ସିଟି ହୋଟେଲରେ ଦେଖାଯାଇଥିଲେ ମନୀଷ ଅନୁରାଗ। ହୋଟେଲରେ ପଶି ଯାଞ୍ଚ କଲା ପୋଲିସ। ସିସିଟିଭି ଫୁଟେଜ ଜବତ। କର୍ମଚାରୀଙ୍କୁ ପଚରାଉଚରା, ସିଲ୍ ହେଲା ହୋଟେଲ। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜେସିଓ ସମେତ 5 ଯବାନ ଶହୀଦ। ଚମରେର ଜଙ୍ଗଲରେ ସର୍ଚ୍ଚ ଅପରେସନ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଆହୁରି 3 ଦିନ ଜେଲ୍ରେ ରହିବେ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ପେପର ୱାର୍କ ଚାଲିଥିବା ଦର୍ଶାଇ ଅଧିକ ସମୟ ମାଗିଲା ଏନ୍ସିବି। ବୁଧବାର ଜବାବ ଦାଖଲ ପରେ ହେବ ଶୁଣାଣି। କେନ୍ଦୁଝରର ଚମ୍ପୁଆ ପରେ ପୁଣି କୁଚିଣ୍ଡା ସମୀକ୍ଷା ବୈଠକରେ ଅଫିସରଙ୍କ ଉପରେ ରାଗିଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଣ ଭାବୁଛ ବୋଲି ସରକାରୀ ଅଧିକାରୀଙ୍କୁ ପଚାରିଲେ ପ୍ରଶ୍ନ। ପୂର୍ବରୁ ଚମ୍ପୁଆରେ ମାଡ଼ ପଡ଼ିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଆଣ୍ଡାମାନ ସାଗର ଉପରେ ସ୍ଥିର ରହିଛି ଘୂର୍ଣ୍ଣିବଳୟ। ସମାନ ସ୍ଥାନରେ ସ୍ଥିର ରହିଥିବାରୁ ଲଘୁଚାପ ସୃଷ୍ଟିରେ ହେଉଛି ବିଳମ୍ବ। 13 ତାରିଖ ଆଡ଼କୁ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନରେ ଲଘୁଚାପ ସୃଷ୍ଟି ସମ୍ଭାବନା।